ନାଇନ୍ଥ କ୍ଲାସ୍ର ସବଜେକ୍ଟିଭ୍, ନାଇନ୍ଥ କ୍ଲାସ୍ର ଆଜି subjective and objective question paper ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆମେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଡିସ୍କସନ୍ କରିବା ଆଜି। ଆଉ କାଲି ପିଲାମାନେ ମୁଁ ଦେଖି ଜାଣିଥିବେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, କାଲି ମୁଁ ଛାଡ଼ିଥିଲି ମ୍ୟାଥର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ତାକୁ ପରୀକ୍ଷାରେ 50ରୁ 50 ମାର୍କ ଆସିଥିଲା ଏବଂ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଛାଡ଼ିଥିଲି କାଲି, 50ରୁ 50 ମାର୍କ ଆସିଥିଲା। ଆଉ ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିକି ଯାଇଥିଲେ, ସେମାନେ ମଧ୍ୟ କମେଣ୍ଟ କରିଛନ୍ତି 100% ପଡ଼ିଥିଲା ବୋଲି। ଆପଣ ମଧ୍ୟ କମେଣ୍ଟ ବକ୍ସରେ ଯାଇକି ଚେକ୍ କରିପାରିବେ। ମୋର ପ୍ରତ୍ୟେକ ଭିଡ଼ିଓ ହେଉଛି ରିଏଲ୍ ପିଲାମାନେ, ଏବଂ ଚେକ୍ କରିକି ଆସିବେ ହେରି। ତାପରେ ଦେଖନ୍ତୁ, ଦେଖିବା ଆଜି ହେଉଛି ଆମେ ଆଜି ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି 100% ରିଏଲ୍, 100% ରିଏଲ୍। ପରୀକ୍ଷାରେ 100ରୁ 100% ଆସିବ। 100ରୁ 100% ପରୀକ୍ଷାରେ ଆସିବାଟା ଥୟ, ଆଉ କେହି କାଟିପାରିବେନି। ପରୀକ୍ଷାରେ ଯେମିତି ହେଲେ ଆସିବ। ଆଉ ସେଟ୍ ଏର କପିରାଇଟ୍ ଓସ୍ତା ଆଉ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା। ଦେଖନ୍ତୁ, କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଥରେ କହିଦେଉଛି, ସମୟ ସୀମା 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50 ମାର୍କ ଏବଂ ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦିଆଯାଇଛି ଏବଂ ସମସ୍ତ ଉତ୍ତର ଦେବା ବାଧ୍ୟତାମୂଳକ ଅଟେ ଏବଂ ପ୍ରତ୍ୟେକ ମୂଲ୍ୟ ହେଉଛି କେତେ? 1 ନମ୍ବର। ଏବଂ ପ୍ରତ୍ୟେକ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଏବଂ ତନ୍ମଧ୍ୟରୁ ଓଏମଆର୍ ସିଟି ପେପର ଫର୍ଦ୍ଦ ମଧ୍ୟ ଦିଆଯାଇଥିବ। ସେଥିରେ ଆପଣମାନେ କଳା ବଲ୍ ପେନ୍ରେ କ'ଣ କରିବେ? ଗୋଲ ବୁଲେଇବେ। ଚାଲନ୍ତୁ ଦେଖିବା। ଆମେ ତ ପଢ଼ିଦେଲେ, ଆର ଯେଉଁ କ'ଣ ଦେଇଛି ସବୁ ଦେଖିଦେଲେ ଆମେ। ଚାଲନ୍ତୁ କୋଶ୍ଚିନ୍ ପେପର୍ ଆଡ଼ିକି ଦେଖିବା, କୋଶ୍ଚିନ୍ ପେପର୍ କ'ଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦେଖନ୍ତୁ, ପରୀକ୍ଷାରେ ଆସିବ ତ ଏମିତି ହେଲେ 100ରୁ 100%। ମ୍ୟାଥ୍ କୋଶ୍ଚିନ୍ ଆସିଥିଲା ଏବଂ ସାଇନ୍ସ କୋଶ୍ଚିନ୍ ମଧ୍ୟ ଆସିବ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଶୁଷ୍କ ବରଫ କେଉଁଥିରୁ ପ୍ରସ୍ତୁତ ହୁଏ? ଶୁଷ୍କ ବରଫ option number C answer, option number C, ଅଙ୍ଗାରକାମ୍ଳରୁ ପ୍ରସ୍ତୁତ କରାଯାଏ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଲା ନା 343 83 କେଲଭିନ୍ ଦେଲା, 300, ସରି, 303 କେଲଭିନ୍। 303 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ଆଉ ସଠିକ୍ ଆନ୍ସର୍ ହେଉଛି 2 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେତେ? 30 ଡିଗ୍ରୀ ସେଲସିୟସ୍। ତାପରେ ଦେଖନ୍ତୁ, ସ୍ଫୁଟନାଙ୍କ ଏକ କୋଶ୍ଚିନ୍ ଦେଲା, ସ୍ଫୁଟନାଙ୍କ ଏକ କେଉଁ ପରିଘଟନ ଅଟେ? ତାର 3 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାମଗ୍ରିକ ପରିଘଟନ ଅଟେ। ତାର ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖିଦେବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଲା, କେଉଁ ପ୍ରକ୍ରିୟାରେ ଶତକଡ଼ା ଶୀତଳନ ସୃଷ୍ଟି ହୁଏ? 4 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଶୀତଳନ ସୃଷ୍ଟି ହୋଇଥାଏ। ତାପରେ ଦେଖନ୍ତୁ, ଯିବା ହାରି ଆମେ 6 ନମ୍ବର, ପଦାର୍ଥ କାହାକୁ କହନ୍ତି ନା 6 ନମ୍ବର, 5 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାର କିଛି ଆୟତନ ଏବଂ ବସ୍ତୁତ୍ୱ ଅଛି ତାକୁ ଆମେ କ'ଣ କହିବା? ପଦାର୍ଥ ବୋଲି କହିବା। ଆୟତନ ଏବଂ ବସ୍ତୁତ୍ୱ ଅଛି ତାକୁ ପଦାର୍ଥ ବୋଲି କହିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 6 ନମ୍ବର କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଦେଇଛି, ପ୍ଲାଜମା ଅବସ୍ଥାରେ କେଉଁ ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାରେ ରହନ୍ତି ନା ପ୍ଲାଜମା ଅବସ୍ଥାରେ ଥିଲା ପଦାର୍ଥ ଗୁଡ଼ିକ ଆୟନରେ ରହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦିଅନ୍ତୁ, ପ୍ରାକୃତିକ ଗ୍ୟାସରେ କେଉଁ ଗୁଣ ଯୋଗୁଁ ବଡ଼ ବଡ଼ ଟାଙ୍କିରେ ବହୁତ ପରିମାଣରେ ଗ୍ୟାସ୍ ଭର୍ତ୍ତି ହୁଏ? ଆଉ 7 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି, ସମ୍ପୀଡ଼ନତା। ତାପରେ କେଉଁ ମିଶ୍ରଣରୁ କଣିକା ଗୁଡ଼ିକ ପରିସ୍ରବଣ ଦ୍ୱାରା ଅଲଗା ହୁଅନ୍ତି? 8 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସସ୍ପେନ୍ସନ୍ ଦ୍ୱାରା। ତାପରେ 9 ନମ୍ବର ହେଉଛି ରକ୍ତକୁ ନିଶା ଦ୍ରବ୍ୟକୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ତାପରେ 9 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ୍ରୋମାଟୋଗ୍ରାଫି ଦ୍ୱାରା କ'ଣ କରାଯାଇଥାଏ? ଅଲଗା କରାଯାଇଥାଏ। କାହା ଦ୍ୱାରା ନା କ୍ରୋମାଟୋଗ୍ରାଫି ଦ୍ୱାରା ଅଲଗା କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦିଅନ୍ତୁ, ଦେଖନ୍ତୁ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। 10 ନମ୍ବର ଡିସ୍କସନ୍ କରିବା। 10 ନମ୍ବର କ'ଣ ଦେଲା ନା ପିତ୍ତଳ ଓ ତମ୍ବା, ପିତ୍ତଳରେ ତମ୍ବା ଓ ଦସ୍ତାର ଅନୁପାତ କେତେ ରହିଥାଏ? ନା ପିତ୍ତଳରେ ତମ୍ବା ଏବଂ ଦସ୍ତାର ଅନୁପାତ 7:3 ରହିଥାଏ। ତାପରେ 320 ଗ୍ରାମ ଜଳରେ 80 ଗ୍ରାମ ଚିନି ଦ୍ରବୀଭୂତ ହେଲେ ଦ୍ରବଣ ବସ୍ତୁତ ବିଭକ୍ତ ବସ୍ତୁର ଶତକଡ଼ା କେତେ ଅନୁପାତ ହୁଏ? 11 ନମ୍ବର ଆନ୍ସର ହେଉଛି 20%। ଦୁଇଟି ମିଶି ପାରୁନଥିବା ତରଳ ସାନ୍ଦ୍ରତାରେ ପାର୍ଥକ୍ୟ ଥିଲେ ସେମାନଙ୍କୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ନା 12 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପୃଥକୀକରଣ ଫନେଲ ଦ୍ୱାରା ଅଲଗା କରାଯାଇଥାଏ।
13 ନମ୍ବର ଦେଲା, ସ୍ଫୁଟନାଙ୍କରେ କେତେ ପାର୍ଥକ୍ୟ ରହିଲେ ଆଂଶିକ ପତନ ପଦ୍ଧତି ପ୍ରୟୋଗ କରାଯାଇଥାଏ? 13 ନମ୍ବର ସଠିକ୍ ଆନ୍ସର ହେଉଛି 25 କେ। ଗୋଟିଏ ବସ୍ତୁ। ତାପରେ ଦେଖନ୍ତୁ, 14 ନମ୍ବର ଦେଖିବା। 14 ନମ୍ବର କ'ଣ ଦେଲା? 14 ନମ୍ବର ଡିସ୍କସନ୍ କରିବା। ଦେଖନ୍ତୁ, 14 ନମ୍ବର କ'ଣ ଦେଲା? ଦେଇଛି ସ୍ଫୁଟନାଙ୍କ କେତେ, ସରି, ଗୋଟିଏ ବସ୍ତୁ ସ୍ଥିରତାରୁ ଗଡ଼ି ଆରମ୍ଭ କରି 40 ସେକେଣ୍ଡରେ 8 ମିଟର ବସ୍ତୁ ଦୂରତା ଅତିକ୍ରମ କରୁଛି। ବସ୍ତୁଟିର ତ୍ୱରଣ କେତେ ହେବ? ଆଉ ସଠିକ୍ ଆନ୍ସର ହେଉଛି, 14 ନମ୍ବର ଆନ୍ସର ହେଉଛି option number A, 2 metre per second square. ତେବେ ଯାନଗୁଡ଼ିକର ଅତିକ୍ରାନ୍ତ ଦୂରତା କାହା କାହା ଦ୍ୱାରା ଜଣାପଡ଼େ ନା 15 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଓଡୋମିଟର। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାନ୍ଦ୍ରତାର ଏକକ ନା 16 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କିଗ୍ରା ମିଟର କ୍ୟୁ। ତାପରେ ଦେଖନ୍ତୁ, 17 ନମ୍ବର ଦେଖିବା ନା ଦୁଇଟି ସ୍ଥାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗରେ ନିମ୍ନତମ ଦୂରତାକୁ କ'ଣ କୁହାଯାଏ ନା 17 ନମ୍ବର ଆନ୍ସର ହେଉଛି ବିସ୍ଥାପନ ବୋଲି କୁହାଯାଏ, ଡିସପ୍ଲେସମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବରକୁ ଯିବା। 18 ନମ୍ବର କ'ଣ ଦେଇଛି ନା 35 କିଲୋମିଟର ଆୱାର ବେଗରେ ଗତି କଲାବେଳେ, ଘଣ୍ଟା ବେଗରେ ଗତି କଲାବେଳେ ଏକ ଯାନର 6 ମିନିଟ୍ରେ କେତେ ଦୂର ଯିବ? ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 3.5 କିଲୋମିଟର। 1 ମିନିଟ୍ ଘଣ୍ଟା ଅନ୍ୟୁନ କେତେ ସମୟ ପରେ ବିସ୍ଥାପନ ଶୂନ୍ୟ ହେବ ନା 19 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଘଣ୍ଟାଟା ପରେ। ତାପରେ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ହେଉଛି 100% ରିଏଲ୍ ଏବଂ ପରୀକ୍ଷାରେ ଆସିବ। ଆଉ ପୂର୍ବରୁ ମଧ୍ୟ ମ୍ୟାଥ୍ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା ଏବଂ ରିଏଲ୍ କୋଶ୍ଚିନ୍ ଥିଲା। ଇଏ ମଧ୍ୟ ରିଏଲ୍ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏଇଟା ହେଉଛି ସେଟ୍ ଏର ଏବଂ ଆର କୋଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ତାପରେ ଯିବା 20 ନମ୍ବର କ'ଣ ଦେଇଛି? 20 ନମ୍ବର ଦେଖିବା। ଦେଖନ୍ତୁ, 20 ନମ୍ବର କ'ଣ ଦେଲା? ଦେଇଛି 1 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁର ଅପରିବର୍ତ୍ତିତ ବଳ ପ୍ରୟୋଗ କରିବା ଦ୍ୱାରା ବସ୍ତୁ 5 ମିଟର ପର ସେକେଣ୍ଡ ଅପରିବର୍ତ୍ତିତ ପରିବେଗରେ ଗତି କଲାବେଳେ ପ୍ରଯୁକ୍ତ ବଳ କେତେ ପରିମାଣରେ ରହେ ନା ଆର ଆନ୍ସର ହେଉଛି 0 ବେଗରେ ନ୍ୟୁଟନ ବଳରେ ରହିଥାଏ। ତାପରେ ଦେଖନ୍ତୁ, କ୍ରିୟା ଓ ପ୍ରତିକ୍ରିୟା ବଳରେ କାର୍ଯ୍ୟକାରୀ ହେବା ସମୟରେ ବ୍ୟବଧାନ କେତେ ରହିଥାଏ ନା 21 ନମ୍ବର ସଠିକ୍ ଆନ୍ସର ହେଉଛି option number C, option number C, 0 ରହିଥାଏ, 0 ରହିଥାଏ। ତାପରେ ଦେଖନ୍ତୁ, ଏଇଟା ବୋଧେ 20 ନମ୍ବର ଓ, ବୋଧେ ଓ ବଳ। ତାପରେ 1 ନ୍ୟୁଟନ କେତେ ଡାଇନ୍ ନା 1 ନ୍ୟୁଟନ ହେଉଛି ଆମର 10 to the power 5 dyne। ତାପରେ ଦେଖନ୍ତୁ, 6000 କେଜିର ଏକ ବସ୍ତୁତ୍ୱ କେତେ ବଳ ପ୍ରୟୋଗ କରି 5 ମିନିଟରେ ଏହାର ପରିବେଗ 5 ମିଟର ପର ସେକେଣ୍ଡକୁ 10 ମିଟର ପର ସେକେଣ୍ଡକୁ ବୃଦ୍ଧି ହୋଇପାରିବ? 23 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 100 ନ୍ୟୁଟନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର ଯିବା। 24 ନମ୍ବର କ'ଣ ଦେଇଛି ନା ଦୁଇଟି ବସ୍ତୁର ବସ୍ତୁତ୍ୱ ଅନୁପାତ 5:6 ଏବଂ ପରିବେଗର ଅନୁପାତ 2:7 ହେଲେ ସେମାନଙ୍କର ସମ୍ବେଗର ଅନୁପାତ କେତେ ହେବ ନା 24 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 5:21। ତାପରେ ଦେଇଛି କେଉଁଟି ବସ୍ତୁର ଏସ୍ଆଇ ଏକକ ଅଟେ ନା 25 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କିଗ୍ରା। ତାପରେ ପଇସା ଆଧୁନିକ ବୈଜ୍ଞାନିକ ନାମକରଣରେ ଓ ଶ୍ରେଣୀ ବିଭାଗର ପଦ୍ଧତିର ଜନକ କିଏ ନା ଆର ସଠିକ୍ ଆନ୍ସର ହେଉଛି 26 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ୍ୟାରୋଲସ୍ ଲିନିୟସ୍। ତାପରେ ଦେଖନ୍ତୁ, 27 ନମ୍ବର ଦେଖିବା ନା ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୁଏ ନା ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୁଏ ନା 27 ନମ୍ବରର ସଠିକ୍ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ବି, କ'ଣ ଗଠନ କରାଯାଇଥାଏ? ଶ୍ରେଣୀ ଗଠନ କରାଯାଇଥାଏ। ତାପରେ ଦେଖନ୍ତୁ, 28 ନମ୍ବର ଦେଇଛି ପୃଥିବୀର ପ୍ରାୟ କେତେ ଲକ୍ଷରୁ ଅଧିକ ଜାତି ଜୀବଜନ୍ତୁମାନଙ୍କ, ଦେଖନ୍ତୁ ଦେଲା ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି ନା 28 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କେତେ? 15। ତାପରେ ମଟର ଗଛର ବୈଜ୍ଞାନିକ ନାମ କ'ଣ ନା ପାଇସମ୍ ସାଟିଭାମ୍। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୋନେରା ଅନ୍ତର୍ଭୁକ୍ତ ନା 30 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆନାବେନା। ତାପରେ ଏନିଲିଡା ପର୍ବର ପ୍ରାଣୀମାନେ କାହା ଦ୍ୱାରା ଚଳପ୍ରଚଳ କରିଥାନ୍ତି? ଆଉ ସଠିକ୍ ଆନ୍ସର ହେଉଛି 31 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର କିନ୍ତୁ 31 ନମ୍ବର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଯେଉଁ ଏନିଲିଡ଼ା ପର୍ବର ଶ୍ରେଣୀ ମାନେ କାହା ଦ୍ୱାରା ଚଳପ୍ରଚଳ କରିଥାନ୍ତି? 31 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସିଲିଆ। ଆଉ ବି ଗୋଟେ କଥା ମନେ ରଖିଦିଅନ୍ତୁ, ଏନିଲିଡ଼ା ମାନଙ୍କୁ ଆଙ୍ଗୁଳୀୟ ପ୍ରାଣୀ ବୋଲି କୁହାଯାଏ। କ'ଣ କୁହାଯାଏ? ଆଙ୍ଗୁଳୀୟ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ଶରୀର ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ଏବଂ ରେଚନ ତନ୍ତ୍ର ମଧ୍ୟ ରହିଥାଏ। ତାଙ୍କ ଶରୀର ମଧ୍ୟ ରେଚନ ତନ୍ତ୍ର ମଧ୍ୟ ରହିଥାଏ। ଏମାନେ ରେଚନ କାର୍ଯ୍ୟ କାହା ଦ୍ୱାରା, ସର୍ଟ କ୍ୱେଶ୍ଚିନ୍ ଆସିପାରେ ପିଲାମାନେ, ମନେ ରଖିଦିଅ। ରେଚନ କାର୍ଯ୍ୟ କାହା, ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ରେଚନ କାର୍ଯ୍ୟ କାହା ଦ୍ୱାରା ସମ୍ପାଦନ କରିଥାନ୍ତି ନା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦନ କରିଥାନ୍ତି। କାହା ଦ୍ୱାରା? ନେଫ୍ରିଡ଼ିଆ। ତାପରେ ଦେଖନ୍ତୁ ନେଫ୍ରିଡ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। 32 ନମ୍ବର କ'ଣ ଦେଲା ନା କେଉଁ ପ୍ରାଣୀର ଶରୀରରେ ଟ୍ୟୁନିକ୍ ନାମକ ଏକ ଆବରଣ ଗଠିତ? ନା 32 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ହେମିମାନିଆ। କାହାର? ହେଡ଼ମାନିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ତାପରେ ଦେଖନ୍ତୁ 33 ନମ୍ବର, ସାଇକନ୍ କେଉଁ ବର୍ଗରେ ଅନ୍ତର୍ଭୁକ୍ତ? ନା ସାଇକନ୍ ହେଉଛି, ଆଉ ସଠିକ୍ ଆନ୍ସର ହେଉଛି 33 ନମ୍ବର। 33 ନମ୍ବର ସଠିକ୍ ଆନ୍ସର ହେଉଛି ପୋରିଫେରା। ଆସନ୍ତୁ ଟିକେ ଜାଣିଯିବା ପୋରିଫେରା ବିଷୟରେ। ପୋରିଫେରା ବିଷୟରେ ପିଲାମାନେ, ଏଇ ପୋରିଫେରା ମାନଙ୍କୁ ମଧ୍ୟ ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ଏମାନେ ଜଳରୁ ଖାଦ୍ୟ ଅମ୍ଳଜାନ ଗ୍ରହଣ କରିବା ପାଇଁ କେନାଲ ତନ୍ତ୍ର ମଧ୍ୟ ୟାଙ୍କ ଶରୀରରେ ଥାଏ। କେଉଁ ତନ୍ତ୍ର ନା କେନାଲ ତନ୍ତ୍ର ଥାଏ। ଏ ଯେଉଁ ଆମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ପିଲାମାନେ, ଦେଖିଦିଅ। ପ୍ରାଣୀ ଜଗତର ଉଦାହରଣ ଯେଉଁ ପୋରିଫେରାର ଉଦାହରଣ ହେଉଛି କଣ୍ଟିକା, ସିଲିକାମୟ ଏବଂ ସ୍ପଞ୍ଜିଲା ଏହାର ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତାପରେ ଦେଖନ୍ତୁ କମଣ୍ଡଳୁ ଗଛ। କମଣ୍ଡଳୁ ଗଛ କେଉଁ ଜାତିର ଅନ୍ତର୍ଭୁକ୍ତ? ନା କମଣ୍ଡଳୁ ଗଛ ସଠିକ୍ ଆନ୍ସର ହେଉଛି କମଣ୍ଡଳୁ ଗଛ ହେଉଛି ଲୁପ୍ତପ୍ରାୟ ଜାତିରେ ଅନ୍ତର୍ଭୁକ୍ତ। କେଉଁ ଜାତି? କମଣ୍ଡଳୁ ଗଛ ହେଉଛି ଲୁପ୍ତପ୍ରାୟ ଜାତିରେ ଅନ୍ତର୍ଭୁକ୍ତ। ତାପରେ ଦେଖନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିଦେବା। ଦେଇଛି କୋଷର ନାମକରଣ କିଏ କରିଥିଲେ? ନା 35 ନମ୍ବର ସଠିକ୍ ଆନ୍ସର ହେଉଛି କୋଷର ନାମକରଣ ରବର୍ଟ ହୁକ୍ କରିଥିଲେ। କିଏ? Robert Hooke. କୋଷର ଶକ୍ତି କେନ୍ଦ୍ର ବୋଲି କାହାକୁ କୁହାଯାଏ? ନା 36 ନମ୍ବର ଆନ୍ସର ହେଉଛି କ'ଣ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ମଧ୍ୟ ଏଟିପି କୁହାଯାଏ, ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ଏଟିପିର ଫୁଲ୍ ଫର୍ମ ମନେ ରଖିଦିଅ, ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ ବୋଲି କୁହାଯାଏ କାହାକୁ? ଏଟିପିକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ଦେଇଛି ରାଇବୋଜୋମ୍ ଦ୍ୱାରା କେଉଁ କାର୍ଯ୍ୟ ସମ୍ପାଦନ କରାଯାଇଥାଏ? ନା ରାଇବୋଜୋମ୍ ଦ୍ୱାରା କେଉଁ କାର୍ଯ୍ୟ ସମ୍ପାଦନ କରାଯାଇଥାଏ? 37 ନମ୍ବର ଅପସନ୍ ହେଉଛି ପୁଷ୍ଟିସାର ସଂଶ୍ଳେଷଣ କରିଥାଏ କି ରାଇବୋଜୋମ୍ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ପିଲାମାନେ, ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଏବଂ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦୁଇଟି ଯାକ ଆଣି, ସେଥିପାଇଁ ଟିକେ ଭିଡ଼ିଓ ଲଙ୍ଗ ହୋଇପାରେ, କିନ୍ତୁ ସମସ୍ତେ ଧ୍ୟାନ ଦେଇକି ଦେଖିବ। ଯିଏ ଧ୍ୟାନ ଦେଇକି ଦେଖିବ ତାର ହିଁ ମାର୍କ 50ରୁ 50 ରହିବ ସର୍ଟ କ୍ୱେଶ୍ଚିନ୍ରେ, ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ 50ରୁ 50 ରହିବ। ଦେଖନ୍ତୁ ନେକ୍ସଟ ଯିବା, ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ଦେଖନ୍ତୁ କେଉଁ ଅଙ୍ଗିକାକୁ ଆମେ କୋଷର ଆତ୍ମଘାତୀ ସ୍ଥଳୀ ବୋଲି କୁହାଯାଏ? ଆଉ ସଠିକ୍ ଆନ୍ସର ହେଉଛି 38 ନମ୍ବର। 38 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଲାଇସୋସୋମକୁ ବୋଲି କୁହାଯାଏ। RNA ଅଣୁର ଥ୍ରମ୍ବଲିନ୍ ଦେଇଛି ଥାଇମିନ୍ ବଦଳରେ କେଉଁ ଯବକ୍ଷାରୀୟ କ୍ଷାରକ ଥାଏ? 39 ନମ୍ବର ସଠିକ୍ ଆନ୍ସର ଅପସନ୍ ନମ୍ବର ଡି, ୟୁରାସିଲ୍। ତାପରେ କ୍ରୋମୋଜୋମ୍ ଅଗ୍ରଭାଗକୁ କ'ଣ କୁହାଯାଏ? ନା କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ତାପରେ ଦେଖନ୍ତୁ 40 ନମ୍ବର ଦେଖିବା, 40 ନମ୍ବର କ'ଣ ଦେଇଛି। ତାପରେ ଦେଖନ୍ତୁ 40 ନମ୍ବର, 40 ନମ୍ବର କ'ଣ ଦେଲା ନା କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ତାପରେ ବର୍ଣ୍ଣହୀନ ଲବକ ବିଷୟ ଟିକେ ଦେଖିବା। ତାପରେ ଦେଖନ୍ତୁ 41 ନମ୍ବର, ବର୍ଣ୍ଣହୀନ ଲବକର ଉଦ୍ଭିଦ କେଉଁଠାରେ ଥାଏ? ଏଇଟା ହେଉଛି ଆନ୍ସର ମୂଳ। କେଉଁଠାରେ ରହିଥାଏ? 41 ନମ୍ବର, 41 ନମ୍ବର ଆନ୍ସର ହେଉଛି ମୂଳରେ ରହିଥାଏ। ତାପରେ କେଉଁ କୋଷ ଝିଲ୍ଲି ଆଉ ପତ୍ରରେ କ'ଣ ରହିଥାଏ ପିଲାମାନେ? ବର୍ଣ୍ଣହୀନ ଲବକ, ଏ ଯେଉଁ ହରିତ ଲବକ। ଆଉ ଫୁଲରେ ହେଉଛି କ'ଣ? ଏ ସରି, ମୂଳରେ ହେଉଛି କ'ଣ? ବର୍ଣ୍ଣହୀନ ଲବକ, ପତ୍ରରେ ହରିତ ଲବକ। ତାପରେ ଦେଖନ୍ତୁ 42 ନମ୍ବର, କେଉଁ କୋଷର ଅଙ୍ଗିକା ଝିଲ୍ଲି ନିର୍ମାଣ କରିବା ସାହାଯ୍ୟ କରେ? 42 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ବର୍ଷା ଦିନେ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ନା ବର୍ଷା ଦିନେ କରାଯାଉଥିବା ଫସଲକୁ ଅପସନ୍ ନମ୍ବର ଡି, ଖରିଫ ଫସଲ ବୋଲି କୁହାଯାଏ। କ'ଣ କୁହାଯାଏ? ଖରିଫ ଫସଲ ବୋଲି କୁହାଯାଏ। ତାପରେ ଦେଖନ୍ତୁ ଭାରତର କୃଷି ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ନା ଭାରତର କୃଷି ଗବେଷଣା କେନ୍ଦ୍ର ନୂଆଦିଲ୍ଲୀରେ ଅଛି। କେଉଁଠାରେ? ନା ନୂଆଦିଲ୍ଲୀରେ ରହିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି ଧଳା ଗ୍ରବ କୀଟରୁ ଶୁକ କେଉଁ ଫସଲର ମୂଳ ଭକ୍ଷଣ କରିଥାଏ? ନା 45 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଚିନାବାଦାମ। ତାପରେ ଦେଇଛି ଗହମ ଫସଲ କଳଙ୍କି ରୋଗ ନିୟନ୍ତ୍ରଣ ପାଇଁ କେଉଁ ପୀଡ଼କନାଶକ ସ୍ପ୍ରେ କରାଯାଏ? 46 ନମ୍ବର ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଡିଫ୍ରେନ୍। ଘନୀଭୂତ ଦୁଗ୍ଧରେ କେଉଁ ପ୍ରକାର ପ୍ରତିଶତ କଠିନ ଦୁଗ୍ଧ ଥାଏ? ତାହେଲେ ସଠିକ୍ ଆନ୍ସର ହେଉଛି 47 ନମ୍ବର ସଠିକ୍ ଆନ୍ସର ଅପସନ୍ ନମ୍ବର ଡି, କିଏ ନା 31%। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ତାପରେ ଦେଖନ୍ତୁ, ଆମେ ଯିବା ହାରି ଯିବା 48 ନମ୍ବର, କେଉଁଠି ମାଂସ ଉଦ୍ଦେଶ୍ୟ ପାଳନ କରାଯାଏ? ତାର ସଠିକ୍ ଆନ୍ସର୍ ହେଉଛି, 48 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବ୍ରହ୍ମାକୁ। ତାପରେ କୁକୁଡ଼ାର ହଇଜା ରୋଗ କେଉଁ ଅଣୁଜୀବୀ ଦ୍ୱାରା ହୋଇଥାଏ? ନା 49 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୀଜାଣୁ। ନା ଭାକୁର ମାଛ ଜଳରେ କେଉଁ ସ୍ତରକୁ ଖାଦ୍ୟ ଗ୍ରହଣ କରେ? 50 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଉପର। ନା ପିଲାମାନେ, ଏଠି ଆମର ଅବଜେକ୍ଟିଭ କୋଶ୍ଚିନ୍ ଟାଇପ୍ ସରିଲା ଏବଂ ସବଜେକ୍ଟିଭ କୋଶ୍ଚିନ୍ ଟାଇପ୍ ଆରମ୍ଭ କରିବା। ମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଏଇଟା 100% ରିଏଲ୍ କୋଶ୍ଚିନ୍, ପରୀକ୍ଷା ଯେମିତି ହେଲେ ଆସିବ। ଦେଖନ୍ତୁ, ଆମେ ସବଜେକ୍ଟ ଟାଇପ୍ କୋଶ୍ଚିନ୍ ଆଡ଼ିକି ଯିବା। ତାପରେ ଦେଖନ୍ତୁ କ'ଣ ଦେଲା subject type question. Subject question paper discussion କରିବା। ଦେଖନ୍ତୁ, ସେଟ୍ ଏ କପିରାଇଟ୍ ତା ଥରେ କହିଦେଉଛି, ନାଁ ଲେଖିବେ, ସ୍କୁଲ ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ। ଚାଲନ୍ତୁ କୋଶ୍ଚିନ୍ ଆଡ଼ିକି ଯିବା। କ'ଣ ଦେଇଛି କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ଫିଜିକ୍ସ କୋଶ୍ଚିନ୍ ଫାଷ୍ଟ ଡିସ୍କସନ୍ କରିବା। ଦେଇଛି, ବାଷ୍ପୀଭବନ ପ୍ରକ୍ରିୟା କ'ଣ, ଏହାଦ୍ୱାରା କେଉଁ ସବୁ କାରକ ପ୍ରଭାବିତ ହୁଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଆସିବ 100%। ତାପରେ ଅରେ ଦେଇଛି, ସସ୍ପେନ୍ସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। 100% ରିଏଲ୍ କୋଶ୍ଚିନ୍, ପରୀକ୍ଷାରେ ଆସିବ। ଆକୁ ପ୍ରାକ୍ଟିସ୍ କରିକି ଯିବ ପିଲାମାନେ, ପ୍ରାକ୍ଟିସ୍ କରିକି ଯିବ। ଆଉ ଥରେ କହୁଛି, ପରୀକ୍ଷାରେ ଆସିବାଟା ଥୟ। ଯେମିତି ମ୍ୟାଥ୍ କୋଶ୍ଚିନ୍ ଆସିଥିଲା, ସେମିତି ସାଇନ୍ସ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଯିବା ବି ନମ୍ବର କୋଶ୍ଚିନ୍ ଦେଇଛି, ଲେଖକ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ ବ୍ୟୁତ୍ପତ୍ତି ଏବଂ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ। ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ଆସିବାଟା ଥୟ ପିଲାମାନେ, ପରୀକ୍ଷାରେ ଆସିବ। ଆଉ ଆର କୋଶ୍ଚିନ୍, ଆର ଆନ୍ସର୍ ଅପଲୋଡ଼ କରିଦେବି ଅଳ୍ପ ସମୟ ପରେ। ଆଗୁଆ କୋଶ୍ଚିନ୍ ଦେଖିକି ପ୍ରାକ୍ଟିସ୍ କରିଦେଇଥାନ୍ତୁ, ଆନ୍ସର୍ ମୁଁ ପରେ ଅପଲୋଡ଼ କରିବି। ତାପରେ ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍। ଏ ମଧ୍ୟ କୋଶ୍ଚିନ୍ ଅଛି, ବିସ୍ଥାପନ ଓ ଦୂରତା ମଧ୍ୟ ତିନୋଟି ପାର୍ଥକ୍ୟ ଏବଂ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବିଷୟରେ ଆଲୋଚନା। ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ଆକୁ ପ୍ରାକ୍ଟିସ୍ କରିଯିବ, ପଡ଼ିବ ମାନେ ପଡ଼ିବ, ରିଏଲ୍ କୋଶ୍ଚିନ୍ 100%। ତାପରେ ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଲା। ଦେଖନ୍ତୁ, 3 ନମ୍ବର ଏ ଦେଇଛି, ଗୋଟିଏ କ୍ରିକେଟ ଖେଳାଳି କ୍ଷେତ୍ରରକ୍ଷୀର ବଲ୍କୁ କ୍ୟାଚ୍ କରିବା ସମୟରେ ହାତ କ୍ରମଶଃ ତଳକୁ ଖସିବାର କାରଣ କ'ଣ? ତାପରେ ଦେଇଛି କିମ୍ବା ଦେଇଛି, 100 କେଜି ପ୍ରସ୍ତୁତର କାଠ 80 ସେଣ୍ଟିମିଟର ଖସି ପଡ଼ିବାର ଭୂମିରେ ଆଘାତ କରିବା ସମୟରେ ସମ୍ବେଗ କେତେ ଭୂମି ସ୍ଥାନ? ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ମାନେ ଆସିବ। ଆକୁ ବାରମ୍ବାର ପ୍ରାକ୍ଟିସ୍ କରିକି ଯିବେ। ଆର ଉତ୍ତର ନହେଲେ ପରେ ପରେ ମୁଁ ଡିସ୍କସନ୍ କରିଦେବି। ପରୀକ୍ଷାରେ ଆସିବ ମାନେ ଆସିବ। ଦେଖନ୍ତୁ, 3 ନମ୍ବର ବି କ'ଣ ଦେଲା? ଦେଇଛି, ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡରେ ଭୂମି ଉପରେ ପଡ଼ିଲେ ଉଞ୍ଚତା କେତେ? ନା 2 ନମ୍ବର ବି ବୋଧେ, ଉଞ୍ଚତା କେତେ? 2 ମାର୍କ ଏଇଟା। ସମଗତି ଅସମଗତି ମଧ୍ୟରେ ପାର୍ଥକ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ମାନେ ଆସିବ। ବାରମ୍ବାର ରିପିଟ୍ କରୁଛି, ପରୀକ୍ଷାରେ ଆସିବ ମାନେ ଆସିବ। ଆଉ ଆର ଆନ୍ସର୍ ମୁଁ ପରେ ଅପଲୋଡ଼ କରିଦେବି। ଆଗୁଆ କୋଶ୍ଚିନ୍ ଦେଖିଦିଅନ୍ତୁ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ଶୀଘ୍ର। କୋଶ୍ଚିନ୍ କ'ଣ ନା ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ୱାରା ଦ୍ରୁତତର ହୁଏ, ଏହାର କାରଣ ଲେଖ ଏବଂ ପଦାର୍ଥର କଣିକା ମାନଙ୍କର ଫାଙ୍କା ସ୍ଥାନ କିପରି ସୃଷ୍ଟି। ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ମାନେ ଆସିବ। ବାରମ୍ବାର ପ୍ରାକ୍ଟିସ୍ କରିକି ଯିବେ ହେରି। ମ୍ୟାଥ୍ କୋଶ୍ଚିନ୍ ଯେମିତି ଆସିଲା, ଏ କୋଶ୍ଚିନ୍ ମଧ୍ୟ ସେମିତି ଆସିବ। ତାପରେ ଦେଖନ୍ତୁ, ତାପରେ ଡି ନମ୍ବର ମଧ୍ୟ କୋଶ୍ଚିନ୍ ଅଛି, ସ୍ଫଟିକୀକରଣ ଦୁଇଟି ପ୍ରୟୋଗ ଏବଂ ପାଚନ ଅଂଶିକାର ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ ସାଇନ୍ସ ଏଇଲା ହାରି, ଲାଇଫ୍ ସାଇନ୍ସ ପ୍ରାକ୍ଟିସ୍ କରିକି ମଧ୍ୟ ଯିବାରି, ଇମ୍ପୋର୍ଟାଣ୍ଟ ସବୁଠାରୁ ଏ କୋଶ୍ଚିନ୍ଟା। ପଞ୍ଚଜଗତ ବର୍ଗୀକରଣ କ'ଣ, ଏହାର ପଦ୍ଧତି, ଜୀବମାନଙ୍କର ଶ୍ରେଣୀ ବିଭାଗ ଆଲୋଚନା କର। ଆଉ ଦେଇଛି, ସାଇକ୍ଲୋଷ୍ଟୋମାଟା ଓ ପାଇସେସ୍ ମଧ୍ୟରେ ପ୍ରାଣୀମାନଙ୍କ ଶାରୀରିକ ଗଠନ ମଧ୍ୟ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଆକୁ ଆରାମସେ ଦେଖିକି ଯିବେ ହେରି, ପରୀକ୍ଷାରେ ଆସିବ। ତାପରେ ଦେଖନ୍ତୁ, ତାପରେ ବି ନମ୍ବର କୋଶ୍ଚିନ୍ ଦେଲେ। ଦେଖନ୍ତୁ ପିଲାମାନେ, ବି ନମ୍ବର କୋଶ୍ଚିନ୍ ଦେଇଛି, ମାଇଟୋକଣ୍ଡ୍ରିଆର ଗଠନ ବିଷୟ। ସବୁଠାରୁ ସୁଜା ମାଇଟୋକଣ୍ଡ୍ରିଆ ଚିତ୍ର କରାହେବନି, କିନ୍ତୁ ମାଇଟୋକଣ୍ଡ୍ରିଆ ଗଠନ ବିଷୟ ଲେଖିବ ଏବଂ କୁକୁଡ଼ା ପାଳନ ସମ୍ବନ୍ଧରେ ଆଲୋଚନା କରିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଖନ୍ତୁ ଦେଲା, ଟେରିଡୋଫାଇଟା। କ'ଣ ଦେଲା ପିଲାମାନେ? ଟେରିଡୋଫାଇଟା ପର୍ବ ଅନ୍ତର୍ଭୁକ୍ତ ଉଦ୍ଭିଦମାନଙ୍କ ଦୁଇଟି ଶ୍ରେଣୀ ବିଶେଷତ୍ୱ। ଏ ଟେରିଡୋଫାଇଟା ଆଉ ପୋରିଫେରା ମାନଙ୍କର ଦୁଇଟି ଉଦାହରଣ ବିଶେଷତ୍ୱ ଲେଖିବେ। ଟେରିଡୋଫାଇଟା ଆକୁ ଲେଖିଦେବେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ତାପରେ ବି ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କୋଷ ଝିଲ୍ଲି ଦେଇ ଜଳ ଅଣୁ ଯାତାୟାତ କରେ କିପରି ଏବଂ ଜୈବ କୋଷ। ଇମ୍ପୋର୍ଟାଣ୍ଟ, ଆରାମସେ ଆସିବ, ସୁଜାର ସବୁ ଇମ୍ପୋର୍ଟାଣ୍ଟ ସବୁ। ତାପରେ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ତାପରେ କୋଶ୍ଚିନ୍ ଅଛି, ମାଇଟୋକଣ୍ଡ୍ରିଆ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ଚିତ୍ର ମାଇଟୋକଣ୍ଡ୍ରିଆ ପିଲାମାନେ, ଏମିତି ଚିତ୍ର ମୋର ଲକ୍ଷ୍ୟ ପଡ଼ୁନି, କାକୁଡ଼ି ଟାଇପ୍ର ହେଇଥିବ। ତାପରେ ଏମିତି ମଝିରେ ଏମିତି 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 ଚିତ୍ର ହେଇଥିବ, ତାପରେ କରିଦେବେ। ଆଉ ମୋତେ ଚିତ୍ର ଫିତ୍ର ଜଣା ନାହିଁ। ତାପରେ ପ୍ରାଣୀ କୋଷ ଚିତ୍ର ସିମ୍ପଲ୍, ଆରାମସେ ଆସିବ। ତାପରେ ଦେଖନ୍ତୁ ନମ୍ବର କୋଶ୍ଚିନ୍ ପିଲା, 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା ନା ସିଲେଣ୍ଟେରେଟା ପର୍ବ ପ୍ରାଣୀମାନଙ୍କର ଗଠନ ବିଷୟରେ ବର୍ଣ୍ଣନା କରିବ, ଦୁଇ ଗୋଟି ଉଦାହରଣ ସହ ଏହାର ବିଲୁପ୍ତ ଜାତିମାନଙ୍କ ମୂଳ କାରଣ। ଗୋଟେ ଇମ୍ପୋର୍ଟାଣ୍ଟ, ଆରାମସେ ଆସିବ ଗୁଡ଼ାକ, କିଛି ନାହିଁ ଏଥିରେ। ପରୀକ୍ଷାରେ ବେକାରଟା ୱରିଡ୍ ହେଉଛ, କିଛି ନାହିଁ। ଏ ସବୁ ଇମ୍ପୋର୍ଟାଣ୍ଟ ରିଏଲ୍ କୋଶ୍ଚିନ୍, ପରୀକ୍ଷାରେ ଆସିବ ମାନେ ଆସିବ। ବି ନମ୍ବର କୋଶ୍ଚିନ୍ ଦେଖନ୍ତୁ, ମୋନେରା ବିଶେଷତ୍ୱ ଲେଖ ଏବଂ ନ୍ୟୁକ୍ଲିଓସାଇଡ୍ କ'ଣ। ଆରେ ଇମ୍ପୋର୍ଟାଣ୍ଟ, ଆରେ ସୁଜା ୟାର, सब कुछ आएगा।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଇଲାରେ ସି ନମ୍ବର, ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ କ'ଣ ନା ଟିଲୋମିୟର କ'ଣ? ସବୁ ଇମ୍ପୋର୍ଟାଣ୍ଟ, ସବୁ ଆସିବ। ଏ ସୁଜା ସବୁ ଲାଇଫ୍ ସାଇନ୍ସ ମାନେ ସୁଜା ସବୁ ହାତରେ। ଫିଜିକ୍ସରେ ଟିକେ ଭାବିବାକୁ ପଡ଼ିବ, କିନ୍ତୁ ଲାଇଫ୍ ସାଇନ୍ସ ସୁଜା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଖୁନ୍ଦି ଦିଅନ୍ତୁ ପିଲାମାନେ, ଭଲ ଲାଗିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ, 3 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ସ୍ୱଭୋଜୀ ପରଭୋଜୀ ମଧ୍ୟରେ ପାର୍ଥକ୍ୟ ମହୁର ଉପାଦେୟ। ଆରେ ଏ ସବୁ ସୁଜା ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କିନା ଦବାଇ ଦେବେ, ଯାହାଫଳରେ ମୋତେ ଖୁସି ଲାଗିବ ଏବଂ ଆପଣମାନେ ରିଏଲ୍ କ୍ୱେଶ୍ଚିନ୍ ସବୁ ବିଷୟର ପାଇପାରିବେ। ସବୁ ବିଷୟର ମୁଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ରିଏଲ୍। ତାପରେ ଦେଖନ୍ତୁ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି ପିଲାମାନେ, ରହୁଛି।